ସନ୍ଧ୍ୟା 8ଟା 6:25 ପହଞ୍ଚିଲେ ରେଲୱେ ଷ୍ଟେସନ ଭୁବନେଶ୍ୱରରେ ପ୍ଲାଟଫର୍ମ ନମ୍ବର 6ରେ। ସେ କୁଆଡ଼େ ଗଲେ ଆଉ କେହି ବର୍ତ୍ତମାନ ଜାଣିପାରିଲେନି। ତାପରେ ଆମେ ଯାଇକି ଫାଷ୍ଟ ନୟାପଲ୍ଲୀ ପୋଲିସ ଷ୍ଟେସନ ଇନଫର୍ମ କଲୁ। ସେଠି ଜଣାଇଲା ପରେ ସେମାନେ କହିଲେ ଯେ ଆମ ଅଣ୍ଡରରେ ଆସୁନି, ଆମେ କିଛି କରିପାରିବୁନି। ତାପରେ ସେଠୁ ଆସି ରେଲବାଇ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ତାଙ୍କୁ କହିଲୁ। ସେମାନେ କହିଲେ ତୁମେ ତାର ଫଟୋ ଆଣ, ଇଏ ଆଣ, ସିଏ ଆଣ କହିକି ଆମକୁ ବୁଲେଇଲେ। କିନ୍ତୁ ବର୍ତ୍ତମାନ ସେ ଝିଅ, ତାଙ୍କ ବାପା ଯିଏକି ବିଏସ୍ଏଫ୍ ଚାକିରି କରୁଛନ୍ତି ତ୍ରିପୁରାରେ ବର୍ଡ଼ରରେ, ସେ ଆସିବାକୁ ଟିକେ ଅସମର୍ଥ ହେଉଛନ୍ତି। ଯାହାଦ୍ୱାରା ଗୋଟେ ଏଭଳି ଝିଅ, ସିଏ ଆମର ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜରେ ଖଣ୍ଡଗିରିରେ ପାଠ ପଢ଼ୁଛି। କାଲିଠୁ ସେ ଗାୟବ ରହିବା ଦ୍ୱାରା ତାଙ୍କ ମା ବାପାଙ୍କର ହାରାସମେଣ୍ଟ ହେଇକି ସେ ଭଲ ସ୍ଥିତିରେ ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ତାଙ୍କୁ କିଭଳି ସୁରକ୍ଷିତ ଆମର ଉଦ୍ଧାର କରାଯାଉ। ଆମର ସନ୍ଦେହ ହେଉଛି କୌଣସି ଲୋକ ତାଙ୍କୁ ନିଶାଗ୍ରସ୍ତ ଦେଇ ୟା କୌଣସି ଲୋକ ତାଙ୍କୁ ଉଠେଇ ନେଇଯିବାର ଆମେ ଅନୁମାନ କରୁଛୁ। ନା, ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲେଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମା, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲେଇ ପଡ଼ିଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି।
ଆଚ୍ଛା, ସେ ଏରୋସ୍ପେସ୍ କେତେ ହେବ? କଲେଜ ସହିତ କଥାବାର୍ତ୍ତା
ବୟସ ତାଙ୍କର 20 ବର୍ଷ ହେବ। ସେ କହିଲେ ଯେ ସେ ତ ଏଠିକି ଆସିନି, ଆମେ କ'ଣ କରିପାରିବା? କୋଉଠି ପାରିଲୁନି, ଆଉ ଆମେ ତୁମେ କ'ଣ କରିବା? ସେ କ'ଣ ଆସିଲା ବେଳେ ଆମ ଘରୁ ଇନଫର୍ମେସନ୍ ଦେଇଥିଲେ ଯେ ଆମେ ତାଙ୍କୁ ଖୋଜିବୁ, ସେଇଭଳିଆ ଆନ୍ସର୍ ଦେଲେ। ହଁ, ଯଦି ମୋବାଇଲଟା ବି ଚୋରି ହେଇଯାଇଥିବ, ସେ ଯେକୌଣସି ପିଲାଠୁ ସେ ଆଣିକି ତାଙ୍କ ମା ବାପାକୁ ସେ କଲ୍ କରିପାରିଥାନ୍ତେ। କିନ୍ତୁ ସେ କୌଣସି ପ୍ରକାର ସେ ତା ମୋବାଇଲ ଚୋରି ହେଇନି, ତାଙ୍କୁ କିଏ ଗାୟବ କରିଦେଇଛି ବୋଲି ଆମର ଅନୁମାନ କରାଯାଉଛି।